କିଛି ନୂଆ କଥା ନୁହେଁ ହୋମ୍ କ୍ୱାରେଣ୍ଟାଇନ୍। ଏହି ସଙ୍ଗରୋଧ ପଦ୍ଧତିକୁ ନେଇ କିଛି ଡରିବାର ନାହିଁ। ପ୍ରତିବର୍ଷ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତି ନିଜେ କାଳିଆ ଠାକୁର। ଦେଖନ୍ତୁ ଏ ଦୃଶ୍ୟକୁ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ ବେଳେ ଅନେକଙ୍କ ସଂସ୍ପର୍ଶରେ ଆସନ୍ତି ମହାପ୍ରଭୁ। ତାପରେ ଜ୍ୱରରେ ପଡ଼ନ୍ତି ଠିକ୍ ସେଇ 14 ଦିନ। ହଜାର ହଜାର ଭକ୍ତଙ୍କ ଗହଳି ଛାଡ଼ି ଅଣସର ଘରେ ଏକା ଏକା ବିତାନ୍ତି ନିଃସଙ୍ଗ ଜୀବନ। ତାରି ଭିତରେ ଚାଲେ ସ୍ୱତନ୍ତ୍ର ଚିକିତ୍ସା। ସେବାନୀତି ପରେ ସୁସ୍ଥ ହୁଅନ୍ତି ଜଗତ ଠାକୁର। ଅଣସର ଘରେ ମହାପ୍ରଭୁଙ୍କର 14 ଦିନ ରହଣି ହୋମ୍ କ୍ୱାରେଣ୍ଟାଇନ୍ ନୁହେଁ କି?
ସ୍ନାନ ଯାତ୍ରା ବେଳେ ଜଗନ୍ନାଥ ମହାପ୍ରଭୁ ଆଗ ଗାଧାନ୍ତି ଭଲ କରି, ତାପରେ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି।
ଆଜି ଏଭଳି ଉଦାହରଣ ଦେଇ କ୍ୱାରେଣ୍ଟାଇନ୍ ସମ୍ପର୍କରେ ବୁଝାଇଛନ୍ତି କରୋନା ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତେଣୁ ନିର୍ଭୟରେ ନିଜକୁ 14 ଦିନ ପୃଥକ କରି ରଖିବାକୁ ସେ ବିଦେଶରୁ ଆସିଥିବା ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ସ୍ନାନ ଯାତ୍ରା ବେଳେ ଜଗନ୍ନାଥ ମହାପ୍ରଭୁ ଆଗ ଗାଧାନ୍ତି ଭଲ କରି, ଥଣ୍ଡା ହୁଏ ସେଠୁ ତାଙ୍କୁ। ଥଣ୍ଡାଟା କେଉଁଥିରୁ ହୁଏ? ସିଏ ବି ଗୋଟେ ଭାଇରସ୍। ଅଣସର ହେଲା ନଥିଙ୍ଗ ବଟ୍ କ୍ୱାରେଣ୍ଟାଇନ୍। ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ। ଆମେ ବର୍ତ୍ତମାନ ସମୟ ଆସିଛି ନିଜକୁ ଅଣସରକୁ ନେବା।
କାଳ କାଳ ଧରି ମାନବୀୟ ଲୀଳା ହିଁ କରୁଛନ୍ତି। ଯାହା ମାନବର ଆବଶ୍ୟକତା, ଯାହା ମାନବର ପାଳନ କରିବାର ଉଚିତ, ଯାହା ନୀତି ନିୟମ ଆମର ପାଳନ କରିବାର ଉଚିତ, ତାହା ହିଁ ପାଳନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ।
ଖାଲି ମହାପ୍ରଭୁ କାହିଁକି, ହାଡ଼ଫୁଟି ହେଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ 14 ଦିନ ପାଇଁ ପରିବାରରେ ପୃଥକ କରି ରଖାଯାଏ। ତେଣୁ କରୋନା ମୁକାବିଲା ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ରହିବା କିଛି ବଡ଼ ବ୍ୟତିକ୍ରମ ନୁହେଁ। ପୁରୀ ଗଜପତି ମହାରାଜ ବିଦେଶ ଗସ୍ତରୁ ଆସିଥିବାରୁ ନିଜକୁ ସପରିବାର ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି। ନଜର ପକାନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ବେଳେ କ'ଣ ସବୁ କରିବାକୁ ପଡ଼ିବ। ଏହି ସମୟରେ 14 ଦିନ ପାଇଁ ବ୍ୟକ୍ତି ଜଣକ ନିଜକୁ ଏକ ନିର୍ଦ୍ଦିଷ୍ଟ କୋଠରୀରେ ଆବଦ୍ଧ କରି ରଖିବେ। ସ୍ୱତନ୍ତ୍ର ବାଥରୁମ୍ ବ୍ୟବହାର କରିବେ। ଏସି ଚଳାଇବେ ନାହିଁ। କୋଠରୀର ଝରକା ଖୋଲା ରଖିବେ। ନିଜେ ପରିଷ୍କାର ରହିବେ, କୋଠରୀକୁ ମଧ୍ୟ ପରିଷ୍କାର ରଖିବେ। ବ୍ୟବହାର କରୁଥିବା ଚାଦର ଗାମୁଛାକୁ ନିୟମିତ ସଫା କରିବେ। ସେ ବ୍ୟବହାର କରୁଥିବା ମାସ୍କ, ଅନ୍ୟ ସାମଗ୍ରୀକୁ ମୁହଁ ବନ୍ଦ ଡଷ୍ଟବିନ୍ରେ ରଖି ପୋଡ଼ି ନଷ୍ଟ କରିଦେବେ।
ଆଉଟବାଉଣ୍ଡ ସିଷ୍ଟମ ଗୋଟେ କରାହେଉଛି, ଯେଉଁଥିରୁ ଯେଉଁମାନେ ରେଜିଷ୍ଟର କରିବେ ତାଙ୍କୁ ରେଗୁଲାରଲି ତାଙ୍କର କେମିତି ଅଛନ୍ତି, କେଉଁଠି ଅଛନ୍ତି, କିପରି ଭାବରେ ତାଙ୍କର କୌଣସି ସିମ୍ପଟମ୍ ହେଉଛି କି ନାହିଁ, ତାକୁ ମନିଟର କରାଯିବ।
ନଜର ପକାନ୍ତୁ କ'ଣ ଏହି ଶବ୍ଦ କ୍ୱାରେଣ୍ଟାଇନ୍ର ଅର୍ଥ। ଏହା ଇଟାଲୀୟ ଶବ୍ଦ କ୍ୱାରେଣ୍ଟିନାରୁ ଆସିଛି। ଏହାର ଅର୍ଥ 40 ଦିନ। ତ୍ରୟୋଦଶ ଶତାବ୍ଦୀରେ ଭୟଙ୍କର ପ୍ଲେଗ୍ ରୋଗରୁ ରକ୍ଷା ପାଇବା ପାଇଁ କ୍ରୋଏସିଆ ସମେତ କିଛି ଦେଶରେ ରୋଗୀଙ୍କୁ 40 ଦିନ ପୃଥକ କରି ରଖାଯାଉଥିଲା। ତେବେ ଆବଶ୍ୟକତା ଅନୁସାରେ କରୋନା ସଂକ୍ରମିତଙ୍କୁ 14 ଦିନ ଅଲଗା ରଖାଯାଉଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।